ସୁଭାଷିନୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଜୟ ମା ସମଲେଇ, ଓଁ ସାଇରାମ। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଉ ଆପଣମାନେ ବି ଭଲ୍ ଥିବେ, ମହାପ୍ରଭୁଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ, ସମସ୍ତେ ମା, ମାଉସୀ, ଭାଇ ଭଉଣୀମାନେ ଭଲ୍ ଥିବେ ସମସ୍ତେ। ଆଉ ଇଟା ତ କରୋନା ଭାଇରସ୍ ଆଉ ବଢ଼ତେଲ୍ ବଢ଼ତେଲ୍ ଯାଉଛେ, କମବାର୍ ନାଇଁ। ଯେନ୍ ଆଡ଼େ ଖବର ଶୁଣଲେ ଏତ୍କି ସେତ୍କି ବୋଲି ଖବର ଆଉଛେ। ଆଉ ମୁଇଁ ଭଗବାନକେ ସବୁଦିନ ପ୍ରାର୍ଥନା କରୁଛେଁ, ଭଗବାନ ଆଗ ଯେନ୍ତା ମାନେ ସଂସାରଟା ଥିଲା ହେନ୍ତା ହେଇଯାଉ, ଆଉ ଭଲରେ ସମସ୍ତେ ଥାଉନ୍, ଆଉ ଏତ୍କି ମାନେ ଇଏ ନାଇଁ କରୁ ସଂସାରକେ, ଭଲ୍ କରି ସବୁ ଛୁଆ ପିଲା ଭାଇ ଭଉଣୀମାନଙ୍କୁ ଭଲରେ ରଖୁନ୍ ବୋଲି ମୁଇଁ ସବୁଦିନ ସାଇ ବାବା, ସମଲେଇ ମା କେ ମାନେ ପୂଜା କଲା ବେଲେ ପ୍ରାର୍ଥନା କରୁଛେଁ। ଆପଣମାନେ ବି ସବୁଦିନ ପୂଜା କଲା ବେଲେ କି ପୂଜା ନାଇଁ କରୁଥିଲେ ବି କାମ୍ ଧାମ୍ ଜାଣା ବି କରୁଥାଉନ୍, ଯେତେବେଲେ ବି ସବୁବେଲେ ଏନି ଟାଇମ୍ ମହାପ୍ରଭୁ ଭଗବାନର ନାଁ, ଆପଣମାନଙ୍କୁ ଯେନ୍ ମହାପ୍ରଭୁ କେ ଭଲ୍ ଲାଗୁଛେ, ସମଲେଇ ମା ହେଲା, ସାଇ ବାବା ହେଲା, ଶିବ ମହାପ୍ରଭୁ ହେଲା, ଜଗନ୍ନାଥ, ଯେନ୍ ମହାପ୍ରଭୁ ଆପଣମାନେ ମାନୁଛନ୍, ସେ ମହାପ୍ରଭୁ ସବୁବେଲେ ମନ୍ ଭିତରେ ଜପୁଥାଉନ୍, ମାନେ ଏ ସଂସାରଟା ଭଲ୍ କରିଦଉନ୍। ଆଉ ଆଗ ଯେନ୍ତା ସଂସାର ଚାଲୁଥିଲା ସେ ହେନ୍ତେଇ ଚାଲୁ ବୋଲି ସମସ୍ତେ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଇଁ ଏତ୍କି ଅନୁରୋଧ କରୁଛେଁ। ଆଉ ଆଜି ମୁଇଁ କାଣା କର୍ମି, ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ ଆଉ ଭଲ୍ ଲାଗଲେ ମତେ କହେବେ। ଏତ୍କି ମୁଇଁ ରହୁଛେଁ, ବାଏ। ହଁ, ଆଏଜ୍ ତ ସୋମବାର ଏ, ବେଲେ ମୁଇଁ ଇଟା ବେସନ ଭାଜ୍ମି। ଇଟା ଦେଖ, ବେସନ ବାହାର କରୁଛେଁ ଭାଜବାର୍ ଲାଗି। ଆଉ ଅଲଗା ତୁନ୍ ମାନେ ତ ରାନ୍ଧି ସାରିଲିନ। ଦେଖ, ବେସନ ନୁନ୍ ଇଟା ଦେଲି, ଇଟାକେ ଗୁଲମି। ମାନେ ମୁଇଁ ଯେନ୍ସି ତୁନ୍ ରାନ୍ଧଲେ ବି ଘରେ ଟିକେ ପଚରାସି ମୋର୍ ଶାଶ୍ ଶ୍ୱଶୁରକେ, କାଣା ରାନ୍ଧମି ବୋଲି। ଆଉ ହେନ୍ତି ତ ତରକାରୀ ଆଉ ଗୁଟେ ଶାଗ୍ଟେ ରନ୍ଧା ହେଇଛେ, ଆମେ ଡେଲି ଶାଗ୍ ରାନ୍ଧସୁଁ। ହେଲେ ବେସନ ଟିକେ ଛୁଆମାନେ ବି ପସନ୍ଦ କରସନ୍, ସେମାନେ କହିଲେ ବେସନ ଟିକେ ଭାଜ କହିଲେ, ବେଲେ ଏଟା ମୁଇଁ ବେସନ ଭାଜ୍ମି ଆଜକା। ଦେଖୁନ୍ କେନ୍ତା ଭାଜ୍ମି ଯେ। ଏଇଟା ନୁନ୍ ଦେଇକରି ପୁରା ମିଶେଇ ଦେଲିନ, ବେଶୀ ବହଲ୍ ନାଇଁ କି ବେଶୀ ପାନିଆ ନାଇଁ, ଏଇଟା ଗୁଲିଛେ। ଏଇଟା ଦେଖିଲି ଯେ କମ୍ ହେବା କହିଲି, ଫେର୍ ଆର୍ ଟିକେ ବେସନ ସେ ସାଙ୍ଗେ ଦେଇଦେଲି, ମତେ କମ୍ କମ୍ ଲାଗ୍ଲା। କେନ୍ତା କି ଆମର୍ ଘରେ ବେସନ ଭଜା ହେଲେ ସମସ୍ତେ ତ ଖାଏସନ୍, ବେଲେ ଆଉ ମାଙ୍ଗଲେ ହେଥିର୍ଲାଗି ଆର୍ ଟିକେ ଦେଇକରି ଇଟା ବନାଲି। ଏଇଟା ଦେଖୁନ୍, ମୁଇଁ ତବାଟା ତପେଇ ଦେଇଥିଲି, ଗରମ ବି ହେଇଗଲାନ, ତେଲ୍ ବି ଦେଇଦେଲିନ ଇନ। ଯେନ୍ ବେସନକେ ଗୁଲିଥିଲି ସେଟାକେ ମୁଇଁ ଏଟା ଦଉଛେଁ ଏଛେନ୍। ଦେଖୁନ୍, ବେସନରେ ବହୁତ ଜିନିଷ୍ ତିଆର୍ ହଉଛେ। ବେସନ ଭଜା, ବେସନ ତରକାରୀ ବି ହେବା, ତାପରେ ବେସନ ଦି ଢୋକଲା ବି ବନା ହଉଛେ, ପକଡ଼ି ବି ବନା ହଉଛେ, ଜାଣା କର୍ମି କରି ହଉଛେ। ଆମେ ଏଇଟା ବେସନ ଆଉ ପିଆଜ ବି ଭାଜସନ୍ ଚକା ଚକା କରି। ଆଉ ଦିନେ ଆପଣମାନଙ୍କୁ ଦେଖାମି ବେସନ ଆଉ ପିଆଜ ଭଜାର କେନ୍ତା ଭାଜସନ୍। ଏଇଟା ମୁଇଁ ଦେଖୁନ୍ ଭଲ୍ କରି ମୁଟା ନାଇଁ କରବା, ଟିକେ ପତଲା ବୋଲି କରୁଛେଁ, କେନ୍ତା ମୁଟା ହେଲେ ଟିକେ ନାଇଁ ସିଝେ, ହେଥିର୍ଲାଗି ଏଇଟା ପତଲା ଟାଇପ୍ର କରିଦଉଛେଁ। ଏଇଟା ଖାପି ଦଉଛେଁ ଟିକେ ସିଝବା ବୋଲି। ଦେଖୁନ୍, ଏଇଟା ସିଝିଗଲାନ। ଏଇଟା ମୁଇଁ ଏଛେନ୍ ଧୀରେ ଧୀରେ ଉଲ୍ଟେଇ ଦେମି। ଆଉ ଇଟା କଲା ବେଲେ ମୁଇଁ ଗ୍ୟାସ୍କେ ଟିକେ ଲୋ କରିଦେଇଥିଲି, କେନ୍ତା ପୁଡ଼ି ଯାଏସି ବେସନ, ହେଥିର୍ଲାଗି ଏଇଟା ଲୋ କରିକରି ଖାପି ଦେଇଥିଲି। ସିଝିଗଲାନ ଫେର୍ ଦେଖୁନ୍। ଆଉ ବେସନଟା ପୁଡ଼ିଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଆର୍ ଟିକେ ସିଝବା, ସେଥିର୍ଲାଗି ଖାପି ଦେଇଛେ ମୁଇଁ। ଏଇଟା ଦେଖୁନ୍, ସିଝିଗଲାନ, ହେଇଗଲାନ। ଫେର୍ ଏଇଟା ବେସନର ଲଦା ଏଇଟା ମୁଇଁ କାଟ୍ମି ଏଛେନ୍, ଟିକେ ଥଣ୍ଡା ହଉ। ଆଉ ଦେଖୁନ୍, ଥଣ୍ଡା ହେଇଗଲାନ, ମୁଇଁ ଏଇଟା କାଟୁଛେଁ ଇହାଦେ ବେସନ। ଯେନ୍ତା ଯେ ଯେନ୍ତା ଚାହେବା ହେନ୍ତା କାଟି ପାରବା। ମୁଇଁ ଏନ୍ତା ଲମ୍ବା ଲମ୍ବା କରିକରି ଛୋଟ୍ ଛୋଟ୍ କର୍ମି ସେଟାକେ।
ଦେଖୁନ୍, କାଟି ତ ସାଇଲିନ, ତାପରେ ଏଇଟା କଢ଼େଇ ବସେଇକରି ତେଲ୍ ବି ଦେଇ ଦେଇଛେଁ। ଏଇଟା ମୁଇଁ ଭାଜ୍ମି ଏଛେନ୍, ବେସନ ଭଜା କର୍ମି। ବେସନ ତରକାରୀ ବି କଲେ ହେଇଥିତା ଯେ ବେସନ ଭଜା ଛୁଆମାନେ ଟିକେ ପସନ୍ଦ କରସନ୍। ଆଉ ଏଇଟା ମୁଇଁ ବେସନ ଭଜା କର୍ମି। କେନ୍ତା କେନ୍ତା କରୁଛେଁ ଆପଣମାନେ ଫିର୍ ଦେଖୁନ୍। ଏଇଟା ତ ତେଲ୍ ଗରମ ହେଇଗଲା, ସୁର୍ଷୋ ଦେଇଦେଲି। ସୁର୍ଷୋ ଟିକେ ମତେ ଫୁଟିଲେ ବହୁତ ଡର ଲାଗ୍ସି, ଆପଣମାନଙ୍କୁ ବି କହିଛେଁ ବହୁତ ଥର। ହେଥିର୍ଲାଗି ଫୁଟ୍ଲା ବେଲେ ମୁଇଁ ଦୂର୍କେ ଟିକେ ପଲେଇ ଯାଏସି। ଏଇଟା ଯେନ୍ ବେସନ୍କେ କାଟିଥିଲି ଛୋଟ୍ ଛୋଟ୍ କରି, ଦେଖୁନ୍ ଏମିତି କାଟିଥିଲି ମୁଇଁ, ସେଟାକେ ଦେଇଦେଲି। ଆଉ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଇଥି ବେସନ ଦେବାର୍ ଲାଗି ମୁଇଁ ମସଲା ଜିରା, ଲେସୁନ୍, ମିର୍ଚା ବାଟିଥିଲି। ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ଜିରା, ଲେସୁନ୍, ମିର୍ଚା ଏଟା ବାଟିକରି ଇଟା ମୁଇଁ ଦଉଛେଁ। ମସଲା ଗୁଣ୍ଡ ବି ଦେଲେ ହେବା ଯେ ଟିକେ ବଟା ମସଲା ଦେଲେ ଟିକେ ଭଲ୍ ଲାଗ୍ସି ବେସନ ଭଜାଥି। ଏଟା ମୁଇଁ ଦେଇଦେଇଛେଁ। ଆଉ ନୁନ୍ ତ ସେ ବେସନ ଥି ଦେଇଥିଲି, ଆଉ ଇନ ବି ମସଲା ଥି ଟିକେ ବାଗି ନୁନ୍ ଦେଇ ଦେଇଛେଁ। ଆଉ ହଲ୍ଦି ବି ଇନ ଦେଇ ଦେଇଛେଁ। ଆଉ ଇଟା ସବୁ ମିଶେଇ ଦଉଛେଁ ଟିକେ ଭଲ୍ କରି, ବେସନ ସାଙ୍ଗେ ମସଲା ମାନେ ଭେଦବା, ଭିତରକେ ଢୁକବା। ଆଉ ଏଇଟା ମୁଇଁ ଏଛେନ୍ କଢ଼େଇରେ କରୁଛେଁ, ତାପରେ ତବା ନ କର୍ମି। କେନ୍ତା କଢ଼େଇ ନ ଟିକେ ମତେ ଏନ୍ତା ଭଜା ଫଜା ହେଲେ ଟିକେ ଭଲ୍ ନାଇଁ ଲାଗେ। ଏଇଟା ସବୁ ମସଲା ମୁସଲି ଭେଦବାର୍ ଲାଗି ମୁଇଁ କଢ଼େଇ ନ ଏଇଟା କରୁଛେଁ। ତାପରେ ଏଇଟା ମୁଇଁ ତବା ବସେଇକରି, ଦେଖୁନ୍, ତବା ବି ତ ଗରମ ହେଇଗଲାନ। ଏଇଟା ତବାରେ ମୁଇଁ ଏଇଟା ଭାଜ୍ମି। କେନ୍ତା ତବାରେ ଟିକେ କୁରୁମ୍ କୁରୁମ୍ ହେଲେ, ଟିକେ ବେଶୀ କୁରୁମ୍ କୁରୁମ୍ ନାଇଁ, ବେଶୀ ଇଏ ନାଇଁ, ଏମିତି ମିଡ଼ିୟମ୍ ସାଇଜ୍ର ଟିକେ ଭାଜ୍ମି। ଆଉ ଇନ ଟିକେ ତେଲ୍ ଟିକେ ବେଶୀ ନାଇଁ ଲାଗେ ଯେ ଏମିତି ଟିକେ ଟିକେ ଲାଗ୍ସି। ଭଜାନ ଟିକେ ତେଲ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଏଇଟା ସବୁ ଉଲ୍ଟେଇ ପୁଲ୍ଟେଇ ଦଉଛେ। ଏଇଟା ଦେଖୁନ୍, ମୁଇଁ ଟିକେ ତେଲ୍ ଲାଗ୍ବା, ତେଲ୍ ଟିକେ ଦେଇ ଦଉଛେଁ। ଆପଣମାନେ ବି ଏନ୍ତା ବେସନ ଭଜା କରବେ ଆଉ ଖାଇ ଦେଖିବେ, ଭଲ୍ ଲାଗଲେ ମତେ କହେବେ। ମାନେ ଜାଣିଥିବେ କି ନାଇଁ ଜାଣିଥିବେ ବେସନ ତରକାରୀ ରାନ୍ଧସନ୍, ବେସନରେ ପକଡ଼ି ବନାସନ୍, ଢୋକଲା ବନାସନ୍ ବୋଲି। ଏଇଟା ଭଜା ଜାଣିଥିବେ କି ନାଇଁ ଜାଣିଥିବେ ଏନ୍ତା କରସନ୍ ବୋଲି କରି ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା, ଏନ୍ତା ଦିଶି ପୁରା ହେଇଗଲେ। ଏଇଟା ବେଶୀ ଖଡ଼ଖଡ଼ା ନାଇଁ କି ବେଶୀ ଇଏ ନାଇଁ, ପୁରା ରେଡ଼ି ହେଇଗଲା। ଦେଖୁନ୍, ଇଟା 5 ବାଜଲାନ ସନ୍ଧ୍ୟାର। ମୁଇଁ ଇଟା ମୁଗ୍ ସିଝା ଟିକେ ବନାମି ବୋଲି ମୁଗ୍ ବୁତରେଇ ଦେଇଥିଲି ମୁଇଁ 12 ବଜେ। ଆଉ ଏଇଟା ମୁଗ୍ ସିଝା ମୁଇଁ ଆଜ୍ କର୍ମି। ଆଉ ଏଇଟା ବୁତରି ବି ଯାଇଛେ ମୁଗ୍ଟା। ଆଉ ମୁଇଁ ଆଜ୍ ତ ଟିକେ ଡେରି ନ ଉଠଲି, ମାନେ ଖରାବେଲେ ଶୁଇଥିଲି ଯେ ପବନ ତ ଆଜ୍ ଟିକେ ଦଉଥିଲା ବେଲେ ଭଲ୍ ଲାଗୁଥିଲା ବେଲେ ଡେରି ନ ଉଠଲି, 5 ବଜେ ଉଠଲି ଆଜକା। ଆଉ ଏଇଟା ମୁଗ୍ ଏଇଟା ସିଝିଗଲାନ ବୋଲି, ମାନେ ବୁତରି ଗଲାନ ବୋଲି ଏଇଟା ପ୍ରେସରରେ ମୁଇଁ ସିଝଉଛେଁ। ଆଉ ଗୁଟେ କଥା କହେମି କେଁ, ଇଟା ମୁଇଁ ମୁଗ୍ ସିଝାଟା ଏଇଟା ଫାଷ୍ଟ ଟାଇମ୍ ବନଉଛେଁ, କେବେ ଆଗରୁ ବି ନାଇଁ ବନେଇଥେଇ। ଅଲଗା ଜିନିଷ୍ ମାନେ ବନେଇଛେଁ ପଛେ ଥରେ ଦୁଇଥର, ଏଇଟା ମୁଇଁ ମୁଗ୍ ସିଝାଟା ପହେଲା ବନଉଛେଁ। ଆଉ କେନ୍ତା ହେବା ଯେ ମୁଇଁ ବି ଜାନି ନାଇଁ। ଏଇଟା ଥିଲା ଆମର୍ ପାଖେ ମୁଗ୍, ଏଇଟା ପ୍ରେସରରେ ସିଝେଇ ଦେଇଛେଁ, ସିଝି ବି ଗଲାନ। ଏଇଟା ଇନ ମୁଇଁ ଗୁଡ଼୍ ଦଉଛେଁ, ଚିନି ବି ଦେଲେ ହେବା ଯେ ମୁଇଁ ଗୁଡ଼୍ ଦଉଛେଁ। ଏଇଟା ଗୁଡ଼୍କେ ଟିକେ ପାଏନ୍ ଥି ଗୁଲି କରି ଏଇଟା ଗୁଡ଼୍ ଇନ ମିଶେଇଦେଲି। ଦେଖୁନ୍। ଆଉ ଯେନ୍ ସିଝେଇଥିଲି ଭଲ୍ ସିଝିଛେ। ଏଇଟା ମୁଇଁ କଲା ବେଲେ କେନ୍ତା କର୍ସି କାଣା କର୍ସି, ପହେଲା ସିଝାଲା ବେଲେ ସବୁ ଗୁର୍ ଗୁରା ଦେଇଦେମି ବୋଲି ଭାବ୍ଲି, ଫେର୍ କହିଲି ନାଇଁ, ପହେଲା ସିଝେଇ ଦେସି, ତାପରେ ସିଝି ସାରିଲେ ଗୁର୍ ଗୁରା ଦେମି ବୋଲି ଭାବ୍ଲି। ଆଉ ହେଟା ପ୍ରେସର୍ ନ ସିଝେଇଦେଲି। ତାପରେ ସିଝିଲା କିଟା ମୁଇଁ ଗୁର୍ ଇନ ମୁଇଁ ଗୁଲି ଗୁଲି ଦେଇଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍। ଦେଖୁନ୍, ରେଡ଼ି ହେଇଗଲା। ଏଛେନ୍ ଆମେ ଏଇଟା ଖାଇମୁ ସନ୍ଧ୍ୟା ଟାଇମ୍ର ନାସ୍ତା ମୁଗ୍ ସିଝା। ଆପଣମାନେ ବି ଏନ୍ତା କରବେ ଆଉ ଖାଇବେ ମୁଗ୍ ସିଝା। ଆପଣମାନେ ମତେ ଯାହା ଲାଗୁଛେ କରୁଥିବେ।
ଦେଖୁନ୍, ଇଟା ଇୟରିଙ୍ଗସ୍ ଏ। ମୋର୍ ବଡ଼୍ ଝିଅ ମିଶୋରୁ ଅର୍ଡ଼ର କରିଥିଲା। ଏଟା ଇୟରିଙ୍ଗସ୍ ମାନେ ଆଇଛେ, ଦେଖୁନ୍। ଦେଖୁନ୍, କେତେ ଭଲ୍ ଲାଗୁଛେ। ଆଉ ତାକେ ଇୟରିଙ୍ଗସ୍ ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇଏ ଇୟରିଙ୍ଗସଟା ମିଶୋରୁ ମଗେଇଥିଲା ଯେ ଏଇଟା ଦେଖିଲେ ବହୁତ ଭାରି ଭାରି ଲାଗୁଛେ, ଲେକିନ୍ ଟିକେ ହଲକା ଇଏର ଭଲ୍ ଲାଗ୍ସି ପିନ୍ଧିଲେ ବି। ଆଉ ଦେଖୁନ୍, କେନ୍ତା ଦର୍ପଣ ଲାଗିଛେ, ଭଲ୍ ଦିଶୁଛେ। ଆଉ ତାନ ବି ବହୁତ ସାରା ଇୟରିଙ୍ଗସ୍ ମାନେ ଅଛେ। ଏମିତି ଆପଣମାନଙ୍କୁ ବି ଇୟରିଙ୍ଗସ୍ ଦେଖିବେ, ଭଲ୍ ଲାଗଲେ ଆପଣମାନେ ବି ମିଶୋରୁ ମଗେଇ ପାରବେ। ଆଉ ଇୟରିଙ୍ଗସ୍ ମାନେ ତାନ ବହୁତ ଅଛେ। ଆଉ ଦିନେ ମୁଇଁ ଇୟରିଙ୍ଗସର ଆପଣମାନଙ୍କୁ ଦେଖାମି ହେଲା। ବାଏ।